ଏବେ ଥଣ୍ଡା ଦିନ ଚାଲିଛି ନା? ସମସ୍ତଙ୍କୁ ଥଣ୍ଡା ଲାଗୁଛି ଆଉ ସମସ୍ତଙ୍କୁ ଦେହ ବି ଖରାପ ହେଉଛି ନା? ଟିକେ ଟିକେ ସର୍ଦ୍ଦି କାଶ ହେଉଛି ନା? ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଆଜି ଔଷଧ ଆଣିଛି ନା, ତୁଳସୀ ପତ୍ର। ସମସ୍ତେ ଖାଇଥିଲ କି କେବେ ତୁଳସୀ ପତ୍ର? ତମକୁ ଥଣ୍ଡା କାଶ ହେଲେ ମା ତମକୁ କ'ଣ ଦିଅନ୍ତି? ତୁଳସୀ ପତ୍ରର ରସ ଦିଅନ୍ତି ନା? ଆଜି ବିଦ୍ୟାଳୟରେ ମଧ୍ୟ ଆମେ ତୁଳସୀ ପତ୍ର ଖାଇବା ନା? ସମସ୍ତଙ୍କୁ ଦୁଇଟା ତୁଳସୀ ପତ୍ର ଦିଆହେବ, ସମସ୍ତେ ଚୋବେଇକି ଖାଇବ ନା? ଚୋବେଇକି ଖାଇଦିଅ ବେଟା।
ଭଲ ଅଟେ, ଖାଅ।
ତମ ସହିତ ଆଜି ଗୁରୁମା ବି ଖାଇବେ ନା ତୁଳସୀ ପତ୍ର? ଗୁରୁମାର ବି ଦେହ ଖରାପ ହେଇଛି, ସର୍ଦ୍ଦି କାଶ ହେଇଛି। ସମସ୍ତେ ଖାଅ। ସମସ୍ତେ ଖାଇଲ ତୁଳସୀ ପତ୍ର? ଆଉ କାହାକୁ ଥଣ୍ଡା କାଶ ନାଇଁ ହେବ ନା? ସବୁଦିନ ସକାଳେ ଉଠିକି ମାକୁ କହିବ, ତୁଳସୀ ପତ୍ର ଦୁଇଟା ଦେବ ମା କହିକି ନା, ଆଉ ସମସ୍ତେ ଖାଇବ। ଏଟା ଖାଇଲେ ସର୍ଦ୍ଦି କାଶ ହେବ ନାହିଁ, ଦେହ ଭଲ ରହିବ। ହେଲେ ବିଦ୍ୟାଳୟକୁ ତମେ ଆସିବ, ପାଠ ପଢ଼ିବ ଭଲ, ବିଦ୍ୟାଳୟ ଆବସେଣ୍ଟ ନାଇଁ ହେବ, ଭଲ ପାଠ ପଢ଼ିବ।